ଏବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି। ବିଶେଷ କରିକି ମହିଳାମାନେ ଗୋଟେ ଭିଡ଼ିଓ ତିଆରି କରୁଛନ୍ତି, ଯେଉଁଥିରେ ତାଙ୍କର ଅରିଜିନାଲ ଫଟୋକୁ ଗୋଟେ ଶାଢ଼ୀ ପିନ୍ଧା ଫଟୋରେ କନଭର୍ଟ ହେଇଯାଉଛି ଏବଂ ତାକୁ ସେମାନେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ୟାକୁ ନେଇକି ବର୍ତ୍ତମାନ ଦୁଇ ପକ୍ଷ ହେଇଯାଇଛନ୍ତି। ଗୋଟେ ପକ୍ଷ ଯେଉଁମାନେ ସୋସିଆଲ ମିଡ଼ିଆରେ ଗୋଟେ ଖୁସି ହେଉଛନ୍ତି ସେୟାର କରିକି, କାରଣ ଗୋଟେ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆ ବିଭିନ୍ନ ଟ୍ରେଣ୍ଡ ସହିତ ଯୋଡ଼ିକି ରହିବା। ଏବଂ ଆଉ ଗୋଟେ ଗ୍ରୁପ୍ ଅଛନ୍ତି, କହୁଛନ୍ତି ଯେ ଇଏ ଯେଉଁ ଫଟୋ ଆପଣ ହେଉଛି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଇଏ କାଲିକି ଆପଣଙ୍କ ପାଇଁ ବିପଦ ଡାକି ଆଣିପାରେ। କିନ୍ତୁ ଏ ପ୍ରକାର ଯୁକ୍ତି ସହିତ ମୁଁ କେତେ ସହମତ ହେଇପାରୁଛି ବା ବିଭିନ୍ନ ଜଣ ଚିହ୍ନା ପରିଚିତ ଏ ବିଷୟରେ ମୋତେ ପ୍ରଶ୍ନ ପଚାରି ସାରିଲେଣି। ତ ଏ ବିଷୟରେ ମୁଁ ଗୋଟେ ଲଜିକାଲି ଯିବା, ପାଠ ଆଡ଼କୁ ଯିବାନି, ଲଜିକାଲି ଯିବା। ତ ଇଏ ଯେଉଁ ଫଟୋ, ଯେଉଁ ଟ୍ରେଣ୍ଡ ଚାଲିଛି, ଶାଢ଼ୀ ପିନ୍ଧା ଯେଉଁ ଫଟୋର ଟ୍ରେଣ୍ଡ ଚାଲିଛି, ଏଇଟା କେଉଁ ଆପ୍ରେ ଆପଣ କରୁଛନ୍ତି? ଜେମିନି ଆପ୍ରେ କରୁଛନ୍ତି ବା ଜେମିନି ୱେବସାଇଟ୍କୁ ଯାଇକି କରୁଛନ୍ତି। ଜେମିନି ୱେବସାଇଟ୍ଟା କାହାର? ଜେମିନି ୱେବସାଇଟ୍ ହେଲା ଗୁଗୁଲର। ସେଠି ଓଭିୟସଲି ଆପଣ ଗୋଟେ ଜେମିନି ଆକାଉଣ୍ଟକୁ ଯାଇକି କରୁଛନ୍ତି। ଜେମିନି ଆକାଉଣ୍ଟକୁ ଆପଣ ଯାଇକି କରୁଛନ୍ତି, ସେ ଆକାଉଣ୍ଟଟା କେଉଁ ଆକାଉଣ୍ଟ? ଆପଣଙ୍କର ଜିମେଲ୍ ଆକାଉଣ୍ଟ। ଆପଣଙ୍କର ଜିମେଲ୍ ଆକାଉଣ୍ଟରେ ଖାଲି ଜିମେଲ୍ ଚାଲୁନି। ଆପଣଙ୍କ ଫୋନ୍ରେ, 90% ଫୋନ୍ରେ ଆପଣ ଯାହା ଫଟୋ ଉଠାଉଛନ୍ତି, ଆପଣ ପରମିସନ୍ ଦେଇଛନ୍ତି, ଗୁଗୁଲ ଫଟୋରେ ଆପଣଙ୍କ ଫଟୋ ଅଛି। ତା ଅର୍ଥ ହେଲା ଅଲରେଡ଼ି ଆପଣଙ୍କ ଫଟୋ ଗୁଗୁଲ ପାଖରେ ଅଛି। ଯଦି ଗୁଗୁଲ କିଛି ବା ଯେଉଁ ଗୁଗୁଲର ଏଆଇ ଅଛି, ସେ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ବା ଆପଣଙ୍କ ଫଟୋକୁ ମିସୟୁଜ୍ କରିବାର ସମ୍ଭାବନା ଥାଏ, ଆପଣ ଇଏ ଯେଉଁ ଟ୍ରେଣ୍ଡ ଅଛି, ଫଟୋକୁ ନେଇକି ଶାଢ଼ୀ ବାଲା କନଭର୍ସନ୍ ଯେଉଁ କରୁଛି, ସେ ଟ୍ରେଣ୍ଡରେ ଯାଆନ୍ତୁ କି ନ ଯାଆନ୍ତୁ, ଯଦି କାଲିକି ଗୁଗୁଲ କରୁ ବା ଗୁଗୁଲରୁ କୌଣସି ପ୍ରକାର ଫଟୋ ଲିକ୍ ହେଇକି କିଛି ଗୋଟିଏ ଆପଣଙ୍କ ଫଟୋକୁ ନେଇକି ମିସୟୁଜ୍ ହୁଏ, ହେଇଯିବ। କାହିଁକିନା ଫଟୋ ଅଲରେଡ଼ି ତାଙ୍କ ପାଖରେ ଅଛି। ଆପଣ ଗୁଗୁଲ ଫଟୋରେ ଫଟୋ ରଖିଛନ୍ତି, ସେ ଫଟୋ ଅଛି। ଆପଣ ସେଥିରୁ କିଛି ଫଟୋ ସିଲେକ୍ଟ କରିକି ଜେମିନି ଏଆଇରେ ପକେଇକି ଚେଞ୍ଜ କରୁଛନ୍ତି। ତେଣୁ ଜେମିନି ଏଆଇରେ ଗୋଟେ କି ଦୁଇଟା ଫଟୋ ଦେଇଛନ୍ତି ଅଲରେଡ଼ି, ପୁରା ଯେତେ ଫଟୋ ଉଠେଇଛନ୍ତି ସେ ଫଟୋ ତକ ସବୁ ଅଛି। ତାହେଲେ ଏଠି ଫଟୋ ପକେଇଲେ ଅସୁବିଧା କ'ଣ ହେଲା? ତେଣୁ ସିଏ ଯେଉଁ ଲେଖୁଛନ୍ତି ଯେ ଯିଏ ଶାଢ଼ୀ ପିନ୍ଧଉଛି ସେ ଶାଢ଼ୀ ଖୋଲି ପାରିବ, ୟାର କୌଣସି ପ୍ରକାର ମାନେ ନାହିଁ। ଯଦି ଆପଣଙ୍କ ଫଟୋର ମିସୟୁଜ୍ ହେବାର ଥିବ ବା କି ସେଇ ଟାଇପ୍ର ହ୍ୟାକର ଆସିଗଲା ବା ଗୁଗୁଲ କାଲିକି ତାର କିଛି ପଲିସି ଚେଞ୍ଜ କରିଦେଲା, ଗୁଗୁଲ ହେଉଛି ସେ ଫଟୋକୁ ମିସୟୁଜ୍ କଲା, ତା ଅର୍ଥ ହେଲା ତାଙ୍କର ଅଲରେଡ଼ି ଅଛି। ସେ ଜେମିନି ଏଆଇରେ ଆପଣ ଫଟୋ ପକେଇଛନ୍ତି ଆଉ ସେ ଫଟୋର ମିସୟୁଜ୍ ହେବାର ଅଛି, ସେ ସମ୍ଭାବନା ନେଇକି ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ଟ୍ରେଣ୍ଡ ସହିତ ଯିବାର ଅଛି, ଆପଣ ଟ୍ରେଣ୍ଡ ସହିତ ଯାଇପାରନ୍ତି, କିଛି ଅସୁବିଧା ସେଥିରେ ନାହିଁ। ଏଥିରେ ଭୟଭୀତ ହେବାର ନାହିଁ ଯେ ଯିଏ ଶାଢ଼ୀ ପିନ୍ଧୁଛି ସେ ଶାଢ଼ୀ ଖୋଲିପାରେ। ୟା ସହିତ ମୁଁ ଏକମତ ନୁହଁ। ତେଣିକି ଦେଖନ୍ତୁ, ମୁଁ ଆପଣ ଯିବେ ନ ଯିବେ ସେଥିରେ ମୁଁ ମତ ଦେବାର ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଟ୍ରେଣ୍ଡ ସହିତ ଯିବେ ନ ଯିବେ ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଯେ